ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଆପଣଙ୍କ ଚ୍ୟାନେଲରେ। ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ କଥା ହେବା। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ସେ କଥା ହେଉଛି ଆଜ୍ଞା, ପିଲାମାନଙ୍କର ଶେଯରେ ପରିସ୍ରା। ଏହା ପ୍ରାୟତଃ ଛୋଟ ପିଲାଙ୍କ କ୍ଷେତ୍ରରେ ଦେଖାଯାଏ ଏବଂ 10ରୁ 12 ବର୍ଷ ପିଲାଙ୍କ କ୍ଷେତ୍ରରେ ମଧ୍ୟ ଦେଖାଯାଇଥାଏ। ଏହାର ଆଜି ନିରାକରଣ ମୁଁ ଆପଣଙ୍କୁ କହିବି। ଆଶା କରେ ଭିଡ଼ିଓଟିକୁ ଆପଣ ଶେଷ ଯାଏଁ ଦେଖିବେ। ଏହାର କାରଣ ହେଉଛି ପିଲାମାନେ ଗାଢ଼ ନିଦରେ ଶୋଇବା କିମ୍ବା ଅଧିକ ପାଣି ପିଇକି ଶୋଇବା। ଏମାନେ କ'ଣ କରନ୍ତି, ସ୍ୱପ୍ନରେ ଦେଖନ୍ତି ମୁଁ ବାହାରେ ପରିସ୍ରା କରୁଛି, କିନ୍ତୁ ନିଦ ଅବସ୍ଥାରେ ସେମାନେ ଶେଯ ଉପରେ କରିଦେଇଥାନ୍ତି। ତ ଏହାର ମୁଁ ଆଜି ପ୍ରତିକାର କହୁଛି। ଆପଣ ଏକ କାମ କରନ୍ତୁ, ଯଦି ଆପଣଙ୍କ ପିଲା ଟିକେ ବଡ଼ ହେଇଗଲାଣି ଯେ ପରିସ୍ରା କରିଦେଉଛି ଶେଯରେ, ଆପଣ ଗୋଟେ କାମ କରନ୍ତୁ, ଡାଳଚିନି ଗୁଣ୍ଡ ନେଇକି ତାକୁ ତରକାରୀରେ ମିଶାଇକି କିମ୍ବା ଡାଲିରେ ମିଶାଇକି ଖାଦ୍ୟରେ ତାକୁ ଦିଅନ୍ତୁ, ନଚେତ୍ ଗରମ ପାଣିରେ ମିଶାଇକି ସକାଳୁ ଖାଲି ପେଟରେ ଦିଅନ୍ତୁ। ମାସେ ଏମିତି କରନ୍ତୁ। ଡାଳଚିନି ଗୁଣ୍ଡ ଗରମ ପାଣିରେ ମିଶାଇକି ତାକୁ ଦେବେ ସକାଳୁ ଖାଲି ପେଟରେ। ଏମିତି ମାସେ କଲେ ଦେଖିବେ ତାର ସେ ପରିସ୍ରା କରିବା ଯେଉଁ ରୋଗ ଅଭ୍ୟାସ ଧୀରେ ଧୀରେ ଦୂର ହୋଇଯିବ।